Friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଏଠି ଦେଖନ୍ତୁ, ହୋଲି ପୂର୍ବଦିନ ରାତିରେ ନା ମୁଁ ଏଇ ଗୋଟେ ଜେଲି ଆଣିଥିଲି। ଜେଲିଟା ରାସବେରୀ ଫ୍ଲେଭରର ଜେଲିଟା ମୁଁ ଆଣିଥିଲି। ତ ମୁଁ ଏବେ ତାକୁ ବନେଇବା, ଦେଖିବା କେମିତି କ'ଣ ହେଉଛି, ଟ୍ରାଏ କରିବା। ତ ହୋଲି ସ୍ପେଶାଲ ବନେଇବା ପାଇଁ ମୁଁ ଗଲି ଆଉ ହଜବେଣ୍ଡଙ୍କ ପାଇଁ ବି ଟିକେ ପୁଡ଼ିଂ ବନେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିନି, କାହିଁକିନା ମୁଁ ବହୁତ ଥର ଦେଖେଇ ଦେଇଛି ମୁଁ ପୁଡ଼ିଂ କେମିତି କ'ଣ ବନାଏ। ତ ଭିଡ଼ିଓ କରିକି ଭିଡ଼ିଓ ଆଉ ମୁଁ କରିନି। ଆଉ ୟାକୁ ବନେଇକି ମୁଁ ଫ୍ରିଜରେ ରଖିଦେଇଥିଲି, ବଟ୍ ହୋଲି ଦିନ ଆମେ ୟାକୁ ଟୋଟାଲି କାଟି ପାରିଲୁନି, କାହିଁକିନା ଯେହେତୁ ମୁଁ ହଜବେଣ୍ଡକୁ ସରପ୍ରାଇଜ୍ ଦେବି ବୋଲି ରଖିଥିଲି, ବଟ୍ ହଜବେଣ୍ଡ ଯେହେତୁ ଫିଷ୍ଟ କରିବାକୁ ପଳାଇଥିଲେ, ତ ସେ ଆସିଥିଲେ ଆଫ୍ଟରନୁନ୍ରେ ଟିକେ ସମୟ ପାଇଁ, ବାସ୍ ଖାଲି କ'ଣ ଟିକେ ହୋଲି ଲଗେଇକି ତାପରେ ସେ ଗାଧୁଆ ପାଧୁଆ କରିକି ରାତି ସାରା ଶୋଇନଥିଲେ କହିକି ଟିକେ ଶୋଇଲେ। ତାପରେ ଉଠିକି ପୁଣି ସେ ଗଲେ ହେରି ବାହାରକୁ। ତ ତେଣୁକରି ମୁଁ ଆଉ ତାଙ୍କୁ ଟୋଟାଲି, ମାନେ ଆମ ହୋଲି ଖେଳ ଭିଡ଼ିଓ ଟୋଟାଲି କିଛି ନାହିଁ। ତ ତେଣୁକରି ମୁଁ ସେ ଜେଲିଟାକୁ ବାହାର ହିଁ କରିନି। ତ ତେଣୁକରି ମୁଁ ନେକ୍ସଟ ବ୍ଲଗ୍ରେ ହେବ ଯଦି ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇଦେବି। ଏ ବ୍ଲଗ୍ରେ ଫିଲହାଲ ମୁଁ ତାକୁ ବାହାର ହିଁ କରିନି, ଏପର୍ଯ୍ୟନ୍ତ ବି ଆମେ ତାକୁ ବାହାର କରିନୁ। ବଟ୍ ସେ ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତ ଦେଖନ୍ତୁ, ଗୋଟେ ଏମିତି ଗୋଟେ ପ୍ୟାକେଟ୍ ଆସୁଛି। ସେ ପ୍ୟାକେଟ୍ରେ ନା, ସେ ପ୍ୟାକେଟ୍ ଭିତରେ ଏମିତି ଦୁଇଟା ପ୍ୟାକେଟ୍ ଥାଉ, ଗୋଟେ ପ୍ୟାକେଟ୍ଟା ଭିତରେ ସେ ଗୋଟେ ଛୋଟ ପ୍ୟାକେଟ୍ ଥାଉଛି। ତ ତାକୁ ଦୁଇଟି ଯାକ ମିକ୍ସ କରିବାର ଅଛି। ତ ଆକୁ ଏମିତି ଏଇ ଗୁଳା ଗୁଳା ଗୁଡ଼ାକୁ ନ ଭାଙ୍ଗିଲେ ବି ଚଳିବ, କାହିଁକିନା ଏମିତିରେ ବି ଆମେ ତାକୁ ଗରମ ପାଣି ହିଁ ୟୁଜ୍ କରିବା। ତ ଗରମ ପାଣି ପକାଇଲା ମାନେ କି ସେ ଅଟୋମେଟିକଲି ପୁରା ସବୁ ମିକ୍ସ ହେଇଯିବ। ତ ଦେଖନ୍ତୁ, ଫିର୍ ବି ମୁଁ ଟିକେ ଟିକେ ବିଣ୍ଡା ବିଣ୍ଡା ଗୁଡ଼ାକୁ, ବଡ଼ ବଡ଼ ବିଣ୍ଡା ଗୁଡ଼ାକୁ ଭାଙ୍ଗିବାକୁ ଟ୍ରାଏ କରିଛି। ବଡ଼ ବଡ଼ ବିଣ୍ଡା ଗୁଡ଼ାକୁ ଭାଙ୍ଗିକି ରଖିଦେଇଛି। ଆଉ ଏଠି ତାକୁ ଭଲସେ ମିକ୍ସ କରିଦେବା। ଯେଉଁ ପାଉଡ଼ରଟା ଆମେ ତା ଭିତରେ ପ୍ୟାକେଟଟା ଦେଇଥିଲା, ତ ସେଇଥିରେ ମୁଁ ମିକ୍ସ କରିଦେଇଛି। ଆଉ ଏଠି ନା ମୁଁ ଟିକେ ମେଜରିଂ କପ୍ସ ୟୁଜ୍ କରୁଛି। ତ ମେଜରିଂ କପ୍ସରେ ସେଇଠିର ମୁଁ ଇନଷ୍ଟ୍ରକ୍ସନ୍ ଫଲୋ କରିଛି। ଯେଉଁ ପ୍ୟାକେଟଟାରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିଲା, ସେ ପ୍ୟାକେଟରେ ଦେଖନ୍ତୁ, ଏଇଠି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଯାଇଛି ସାଇଡ଼୍ରେ। ତ ତାକୁ ପଢ଼ି ପଢ଼ି ବି ଆପଣମାନେ ବନେଇ ପାରିବେ। ତ ମୁଁ ଏଠି ଲେଖା ହେଇଥିଲା ନା 500 ml, ତ ଏଇଟା ମୋର ନା 250 mlର କପ୍ସଟା। ତ ଏଇ କପ୍ ମୁଁ ୟୁଜ୍ କରିଛି। ତ ଏଇଥିରେ 2 କପ୍ ମୁଁ ପାଣି ବଏଲ୍ ହେବା ପାଇଁ ରଖିଛି। ହେବା ପାଇଁ ଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏ ପାଣିକୁ ନେଇକି ସେ ମିକ୍ସରେ ଆଡ଼୍ କରିବା। ତ କିଛି ସମୟ ପରେ ଆମେ ବଏଲିଂ ୱାଟରକୁ ଭିତରେ ଆଡ଼୍ କରିବା। ତ ଦେଖନ୍ତୁ, ଯେଉଁ ବିଣ୍ଡା ବିଣ୍ଡା ଥିଲା ସବୁ ମିକ୍ସ ହେଇଯାଇଛି। ତ ମୁଁ ଆକୁ ସେଟ୍ କରିବା ପାଇଁ ଏଠି ମୋର ଏ କେକ୍ ଟିନ୍ଟା ୟୁଜ୍ କରୁଛି, ହାର୍ଟ ସେପ୍ର। ତ ମୁଁ ଏଥିରେ ଆକୁ ଦେଇଦେବି। ଦେଇକି ଆକୁ 45 ମିନିଟ୍ସ, ମୁଁ ତ ଓଭରନାଇଟ୍ ରଖିବି, ଯେହେତୁ କାଲି ସନ୍ଧ୍ୟାରେ ହଜବେଣ୍ଡକୁ ସରପ୍ରାଇଜ୍ ଦେବି। ତ ତେଣୁକରି ଏ ହାର୍ଟ ସେପ୍ ମୋଲ୍ଡରେ ମୁଁ ପକେଇକି ଫ୍ରିଜ୍ରେ ରଖିଦେବି। ତ ୟାକୁ ଏବେ ମୁଁ ଏଇ ମୋର ହାର୍ଟ ସେପ୍ ମୋଲ୍ଡରେ ଆଡ଼୍ କରିବି। ଦେଖିକିରି, ଗରମ ଥାଏ ଇଏ ବହୁତ। ଯାହାକୁ ଯାହା ପସନ୍ଦ, ଏଥିରେ ଫ୍ରୁଟ୍ସ ବି ସଜେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଇଏ ପୁରା ଗୋଟେ ଜେଲି ଫର୍ମରେ। ମୋ ପାଖରେ ଯେହେତୁ କିଛି ବି ଫ୍ରୁଟ୍ସ ନଥିଲା, ତ ମୁଁ ସେଥିପାଇଁ କିଛି ବି ଫ୍ରୁଟ୍ସ ଆଡ଼୍ କରିପାରୁନି। ତ ଆପଣଙ୍କ ଚଏସ୍, ଆପଣ ଚାହିଁଲେ ଫ୍ରୁଟ୍ସ ଆଣିକି ମଧ୍ୟ ବନେଇ ପାରିବେ। ମୁଁ ଆଉ କେବେ ଆପଣମାନଙ୍କୁ ଫ୍ରୁଟ୍ସ ପକେଇକି ଦେଖେଇଦେବି। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି ନା? ଇଏ କ୍ୟାମେରାରେ ଯେତିକି ସୁନ୍ଦର ଦେଖାଯାଉନି, ବାହାରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତ ଆକୁ ଆମେ ଟିକେ ସମୟ ପରେ ଫ୍ରିଜରେ ରଖିଦେବା, ରୁମ୍ ଟେମ୍ପରେଚରରେ ରଖିଦେବା ଫ୍ରିଜରେ। ତ ଫ୍ରିଜରରେ ନାହିଁ, ଫ୍ରିଜରେ ରଖିବା ଆମେ ଆକୁ। ତ ବାସ୍, ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଇଏ ଆକ୍ଚୁଆଲି 45 ମିନିଟ୍ସ ପାଖାପାଖି ଲାଗିବ। ତା ଉପରେ ମୁଁ ଗୋଟେ ଘୋଡ଼ଣୀ ଲଗେଇଦେବି। ତ ଏବେ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ମୁଁ ଗାଧୁଆପାଧ କରିକି ପୂଜା କରିବାରେ ଲାଗି ପଡ଼ିଛି। ଯେହେତୁ ମୁଁ ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ପୂଜା କରିନଥିଲି କି ହୋଲି ବି ଲଗେଇ ନଥିଲି ଠାକୁରଙ୍କୁ, ତ ତେଣୁକରି ସକାଳୁ ସକାଳୁ ଗାଧୁଆପାଧ ସାରି, ପୂଜା ମଧ୍ୟ ସାରି ଠାକୁରଙ୍କୁ ହୋଲି ଲଗାଉଛି। ଠାକୁରଙ୍କୁ ହୋଲି ଲଗେଇ ସାରିକି ଶ୍ୱଶୁରଙ୍କୁ ହୋଲି ଲଗେଇଲି। ଲଗେଇ ସାରିକି ଟିଫିନ୍ ଫିଫିନ୍ ସବୁ କଲୁ। ଆଉ ହଜବେଣ୍ଡ ଆସିଲା ବେଳେ ତ ଏମିତି 11ଟା 12ଟା ପାଖାପାଖି ହେଇଗଲାଣି। ତ ହଜବେଣ୍ଡ ହୋଲି ଲଗେଇବା ପକେଇବା ମୁଁ କିଛି ବି ସୁଟ୍ କରିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ କ'ଣ କ'ଣ ସବୁ ବନୁଛି ଆଜି ହୋଲିରେ ସ୍ପେଶିଆଲ୍। ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ବନିଛି, ନିହାତି କମେଣ୍ଟ କରିକି କହିବେ। Happy Holi to all. ତ ହୋଲିରେ ମୋର ପୂଜାପୂଜି ବି ସରିଗଲାଣି। ତ ଠାକୁରଙ୍କୁ ହୋଲି ଫୋଲି ଲଗେଇକି ଆସିଗଲି। ପ୍ରଥମେ ପ୍ରଥମେ ଆଜି ସକାଳୁ ଉଠି ମୁଁ ଗାଧେଇକି ଠାକୁରଙ୍କୁ ଫାଷ୍ଟରେ ଆଜି ହୋଲି ଲଗେଇଛି, ବହୁତ ହି ଖୁସି ଲାଗୁଛି। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ହୋଲି, ନିହାତି କହିବେ। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ସେ ଯେଉଁ ଯାଇଥିଲେ କାଲି ତାଙ୍କର ସାଙ୍ଗମାନଙ୍କ ପାର୍ଟିରେ, ତ ବହୁତ ଲେଟ୍ ନାଇଟ୍ ହେଇଥିବ, ତ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏବେ ଫିଲହାଲ ମୋର ପୂଜା ବି ସରିଗଲା। ଆଉ ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ବନେଇଛି। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇବି, ବଟ୍ ଏବେ ନୁହଁ, ଟିକେ ସମୟ ପରେ। ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଆଉ କାଲିର ନା ନାମ ଯଜ୍ଞ ଆମର ଯେଉଁଠି ହେଉଥିଲା, ଆଜି ଶେଷ ହେଇଗଲା। ଯେହେତୁ ମୁଁ ଆଜି ହିଁ ଖାଇପାରିବି, ତେଣୁକରି ଶ୍ୱଶୁର କାଲି ମୋ ପାଇଁ ଆଣିଦେଇଥିଲେ, ଫ୍ରିଜରେ ରଖିଛି, ତ ଆଜି ମୁଁ ତାକୁ ଖାଇବି। ତ ବହୁତ ହି ଖୁସି ଲାଗୁଛି। ତ ଖାଇବାର ତ ଆକ୍ଚୁଆଲି ମାନେ ଠାକୁରଙ୍କ ପ୍ରସାଦ ଖାଇବାର ଭାଗ୍ୟଟା ଅଛି ମୋର, ତ ସେତିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ସମୟ ପରେ ମିଶୁଛି। ତ ହେ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ ବନାଉଛି ଆଜି ମାଛ ବେସର। ମାଛ ବେସର ନାହିଁ, ସବୁବେଳେ ଆମର ମାଛ ଆସିଲା ମାନେ ମାଛ ବେସର ବନେ, ବଟ୍ ଆଜି ମୁଁ ମାଛକୁ ମସଲା ବନେଇବି। ଆଉ that two ମୁଁ ଆଜି ଶିଳରେ ବାଟିକି ବନେଇବି ମାଛ ମସଲା। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ସେୟାର କରିବି ମୁଁ ମାଛ ମସଲା କେମିତି କ'ଣ ବନଉଛି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ। ମୁଁ ପ୍ରଥମେ ମାଛ ଗୁଡ଼ାକୁ ଭାଜିକି ରଖିଦେଉଛି। ତ ମସଲାରେ ମୁଁ କ'ଣ କ'ଣ ବାଟିବି, ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ହଜବେଣ୍ଡ କାଲି ଆଣିଥିଲେ ବ୍ରୋକୋଲି, ତ ଗୋଟେ ବଡ଼ ବ୍ରୋକୋଲି ଥିଲା, ତ ତାହିରୁ ଅଳ୍ପ ମୁଁ ନେଇଛି ବ୍ରୋକୋଲି। ଆଉ ଏଠି ମୁଁ କାଟିକି ରଖିଛି ଆଳୁ। ଆଳୁ ଦେଇକି ମୁଁ ମାଛ ମସଲା କରିବି। ତ ଆଳୁ, ପିଆଜ, ଟମାଟୋ କାଟିକି ରଖିଛି। ତ ଚାଲନ୍ତୁ, ଏବେ ଫଟାଫଟ ଯିବା, ମସଲା ବାଟିବା। ତ ଦେଖନ୍ତୁ, ମୁଁ ଏଠି ଶିଳ ନେଇଯାଇଛି, ମୋର ଛୋଟ କ୍ୟୁଟ୍ ସା ଶିଳ। ତ ଅଦା, ରସୁଣ, ଜିରା, ଧନିଆ, ଏଠି ମୁଁ ଟିକେ ଅନାସୀ ଫୁଲର ପାଖୁଡ଼ା ତିନିଟା ନେଇଛି, ଅଳେଇଚ ଦୁଇଟା ଆଉ ଖଣ୍ଡେ ଡାଲଚିନି। ଏତିକିକୁ ବାଟିକି ମୁଁ ୟୁଜ୍ କରିବି ଆଜି ମାଛ ମସଲାରେ। ତ ଚାଲନ୍ତୁ, ଫଟାଫଟ ମସଲା ବାଟିଦେବା। କଡ଼େଇରେ ହିଁ ବନେଇଦେବି ମାଛ ମସଲା। ତ ଏଠି ଅଳ୍ପ ଟିକେ ତେଲ ଅଛି, ମୁଁ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବି, ବେଶୀ ଆଡ଼୍ କରିବିନି, ଅଳ୍ପ ଟିକେ ଆଡ଼୍ କରିବି। ବାସ୍, ଆକୁ ଭଲସେ ଗରମ କରିବା ପାଇଁ ଛାଡ଼ିବା। ତ ଏଠି ତେଲ ଗରମ ହେଇଗଲାଣି, ଆମର ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆଳୁକୁ ଦେଇକି ଆମେ ତାକୁ ଟିକେ ଭଲସେ ଭାଜିଦେବା। ତ ଏଠି ଆଳୁ ହାଲକା ଫ୍ରାଏ ହେଲାଣି, ଆମେ ଏଠି ପିଆଜ ଟିକେ ଆଡ଼୍ କରିଦେବା। ପିଆଜଟାକୁ ଦେଇକି ମଧ୍ୟ ଭାଜିଦେବା। ତ ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ଯେଉଁ ମସଲା ପେଷ୍ଟ ବାଟିକି ରଖିଛେ ତାକୁ ଦେଇଦେବା। ତ ମସଲା ପେଷ୍ଟ ଦେଲା ପରେ ଆମେ ଏଠି ଦେଇଦେବା ଲଙ୍କାଗୁଣ୍ଡ, ରାଗ ଯେତିକି ଖାଉଥିବେ ସେତିକି ଦେବେ, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକିନା ମାଛ ଭାଜିଲା ବେଳେ ବି ଆମେ ଲୁଣ ୟୁଜ୍ କରିଛେ। ତ ଝୋଳ ଆଳୁକୁ ଦେଖିକି ଲୁଣ ଦେବେ। ତ ଏବେ ଆକୁ ଟିକେ କଷିବା, ଯେମିତିକି ମସଲାରୁ ପୁରା କଞ୍ଚା ସ୍ମେଲ୍ ପଳେଇବ, ସେମିତି ଆମେ ତାକୁ କଷିବା। ଆଉ ହଁ, ମୁଁ ଏଠି ଏ ଷ୍ଟେଜ୍ରେ ହିଁ ଟମାଟୋକୁ ବି ଆଡ଼୍ କରିଦେଉଛି। ମୁଁ ଏଠି 2ଟା ପାଖାପାଖି ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ଛୋଟ ଟମାଟୋ ୟୁଜ୍ କରିଛି। ତାକୁ ଏମିତି କଷି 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 ଭଲସେ କଷିବା, ଯେମିତିକି ପୁରା ଆର କଞ୍ଚା ସ୍ମେଲ୍ ପଳେଇବ ଆଉ ଟମାଟୋ ବି ସଫ୍ଟ ହେଇଯିବ। ତ ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଆକୁ ଭଲସେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଓପେନ୍ କରିବା, ଦେଖିବା କେତିକି କଷି ହେଲାଣି। ଦେଖନ୍ତୁ, ପୁରା ଲାଲ ହେଇକି କଷି ହେଇଗଲାଣି। କେତେ ସୁନ୍ଦର କଷି, ବହୁତ ସୁନ୍ଦର କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ତ ଗ୍ରେଭି ଯେତିକି ରଖିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ହିସାବରେ ରଖିବେ। ମୁଁ ଯେହେତୁ ଆମର ଟିକେ ଭାତ ସହିତ ଆମେ ଗୋଳେଇକି ଖାଇବୁ, ତ ମୁଁ ଟିକେ ଅଧିକା ପାଣି ଦେବି। ଏଇଟା ମୋର ଯେଉଁ ଶିଳ ଧୁଆ ପାଣିଟା। ଭଲସେ ଆକୁ ମିକ୍ସ କରିଦେବା। ଏଟାକୁ ଘୋଡ଼େଇ ଦେବା ପୁଣି ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ। ତ ଏଠି ଘୋଡ଼ଣୀ କାଢ଼ି ଦେଇଛି। ତ ଏଠି ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ଆମେ ଏଥିରେ ମୁଣ୍ଡ ଲାଞ୍ଜ ଦେଇଦେବା। ମୁଣ୍ଡ ଲାଞ୍ଜ ଦେଇକି ଟିକେ ସମୟ ସିଝେଇଦେବା। ତାପରେ ଆମେ ମାଛ ପିସ୍ ଗୁଡ଼ାକୁ ଆଡ଼୍ କରିବା। ତ ଏଠି ମାଛ ଟକର ମକର ହେଇ ଫୁଟିଲାଣି। ତ ଏବେ ଆମେ ଏଥିରେ ବାକି ତକ ଯେଉଁ ପିସ୍ ଗୁଡ଼ାକ ଅଛି ସବୁ ଦେଇଦେବା। ସିଏ ବି ଟିକେ ମସଲା ସହିତ ମିଶିଯିବ। ତ ୟାକୁ ଟିକେ ଫୁଟେଇଦେବା। ଫୁଟେଇ ଦେଲା ପରେ ରେଡ଼ି ହେଇଯିବ ଆମର ମାଛ ମସଲା। କେତେ ସୁନ୍ଦର କଲର୍ ଆସିଛି! ଯେତେ ବଢ଼ିଆ ସେ ମାଛ ଆମର ମସଲା ଆମର କଷି ହେବ, ସେତେ ସୁନ୍ଦର ଆମର କଲର୍ ବି ଆସିବ ଆଉ ଟେଷ୍ଟ ବି ଆସିବ। ବାସ୍, ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ସମୟ ଫୁଟେଇଦେବା। ଫୁଟିଗଲା ପରେ ବନ୍ଦ କରିଦେବା। ତ ଫାଇନାଲି ଏବେ ଓପେନ୍ କରିବା। ଏବେ ଆମେ ଉପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା ଆଉ ଦେଇକି ବନ୍ଦ କରିଦେବା। ବନ୍ଦ କରିଦେଇଛି। ଏବେ ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା। ପୁରା ଇଏ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ହିଁ ବେଶୀ ଟେଷ୍ଟ ଲାଗିବ। ତ ଆକୁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ତ ମୁଁ ଆକୁ ଆପଣଙ୍କୁ ଟିକେ ସମୟ ପରେ ଫାଇନାଲ୍ ଲୁକ୍ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମୁଁ ବସେଇ ଦେଇଛି ମୋର ବ୍ରୋକଲି। ସିମ୍ପଲ୍ ପିଆଜ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇକି ଭାଜିଛି। ଇଏ ବି ହେଇଗଲାଣି, ୟାକୁ ବି ବନ୍ଦ କରିଦେବି ମୁଁ। ତ ଇଏ ରହିଲା ଆମର ସିମ୍ପଲ୍ ଆଣ୍ଡ ଡିଲିସିୟସ୍ ମାଛ ମସଲାର ରେସିପି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୁଁ ଆଉ ଏକ୍ସଟ୍ରା ମସଲା କିଛି ବି ୟୁଜ୍ କରିନି, ଯାହା ଯେମିତି ଯେଉଁ ବଟା ମସଲା ଦେଇକି ବନେଇଛି। ଆଉ ହଜବେଣ୍ଡ ବି ପଳେଇଥିଲେ, ସେ ଆଫ୍ଟରନୁନ୍ରେ ବି ଖାଇବା ପାଇଁ ସେଠିକି ହିଁ ଯାଇଥିଲେ ହେରି, ତାଙ୍କର ଫିଷ୍ଟ ଯେଉଁଠି କରୁଥିଲେ। ଆଉ ତ ମୁଁ ଆଉ ଆ ପରେ କିଛି ବି ସୁଟ୍ କରିନି। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲେ, ତ ବସିକି ଟିକେ କଥାବାର୍ତ୍ତା ହେଲୁ। ତ ବାସ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। Bye bye, tata.